ସେ ମୋତେ ଏବେ ଧମକ ଦେଉଛି, ମୁଁ ତୋତେ ମାରିକି, ତୁ ଯଦି, ଜଗନ ମୋତେ ଧମକ ଦେଉଛି ଯେ ମୁଁ ତୋ ପରିବାରକୁ ଉଠେଇ ନେଇଯିବି, ତୋ ବାପା ମାଆଙ୍କୁ ବମ୍ ପକେଇଦେବି। ତୁ ଜାଣିଛୁ ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ ଗ୍ୟାଙ୍ଗଷ୍ଟାର। ସେ ମୋତେ ଏମିତି ଧମକ ଦେଉଛି। ଆପଣଙ୍କ ଅଣ୍ଡରରେ ତ ଯାଉଛି, କେନ୍ଦ୍ରାପଡ଼ା ଅଣ୍ଡରରେ ଯାଉଛି। ଇଏ କ'ଣ ପାଇଁ ଏଫଆଇଆର୍ଟା କ'ଣ ପାଇଁ ଗ୍ରହଣ କଲେନି ସାର୍? ମୁଁ କହିଲେ କୁଜଙ୍ଗ ଥାନାକୁ ଯାଅ। ମୁଁ ସେଥିଲାଗି ମିଡ଼ିଆ ସାହାଯ୍ୟ ନେଲି। ମୁଁ କ'ଣ ପାଇଁ କୁଜଙ୍ଗ ଥାନାକୁ ଆସିବି? ଆପଣମାନେ କ'ଣ ନ୍ୟାୟ ଦେଇପାରିବେନି? ଗୋଟେ ଝିଅକୁ ନ୍ୟାୟ ଦେଇପାରିବେନି? ନ୍ୟାୟର ଭଗବାନ ହେଇଛନ୍ତି ତି, ନ୍ୟାୟ ଦେଇପାରିବେନି? କ'ଣ ପାଇଁ ମୁଁ ଏଫଆଇଆର୍ ଫେରେଇଲି? କ'ଣ ପାଇଁ ମୋ ଏଫଆଇଆର୍ ଗ୍ରହଣ କଲେନି ପୋଲିସ ମାନେ? କ'ଣ ପାଇଁ ତାଙ୍କ ଘର ଦ୍ୱାରକୁ ଗାଡ଼ି ଗଡ଼େଇଲେନି? ସେ ମୋତେ ମାରିକି ଇଏ କଲେ। ମୁଁ ପିସିଆର୍କୁ ଫୋନ୍ କଲି। ମୁଁ ପିସିଆର୍କୁ ଫୋନ୍ କଲି। ପିସିଆର୍ କହିଲେ ଯେ ତୁମେ ଏଫଆଇଆର୍ ଦିଅ। ମୁଁ ଏଫଆଇଆର୍ ଦେଲି, ତଥାପି ଗାଡ଼ି ଗଡ଼ିଲେନି। ସେ ମୋତେ ଏବେ ଧମକ ଦେଉଛି, ମୁଁ ତୋତେ ମାରିକି, ତୁ ଯଦି, ଜଗନ ମୋତେ ଧମକ ଦେଉଛି ଯେ ମୁଁ ତୋ ପରିବାରକୁ ଉଠେଇ ନେଇଯିବି, ତୋ ବାପା ମାଆଙ୍କୁ ବମ୍ ପକେଇଦେବି। ତୁ ଜାଣିଛୁ ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ ଗ୍ୟାଙ୍ଗଷ୍ଟାର। ସେ ମୋତେ ଏମିତି ଧମକ ଦେଉଛି। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? ମୁଁ ସମାଜ ଆଗରେ କେମିତି ମୁଣ୍ଡ ଟେକି ଚାଲିବି? ମୁଁ ଅବିକା ବି ସୁରକ୍ଷିତ ନାହିଁ। ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ଏ ସମାଜରେ ମୁଣ୍ଡ ଟେକି ଚାଲିବି କେମିତି? ମୁଁ ତ କିଛି କହିବାକୁ ଅଧିକ ଚାହୁଁନି। ତା ବାପା ମାଆଙ୍କୁ ଖାଲି ଏତିକି କହୁଛି, ଏମିତିକା ପୁଅକୁ ସେ ଜନ୍ମ କାହିଁ କରୁଥିଲେ? ସେ କ'ଣ ଜାଣିନଥିଲା ଗୋଟେ ଝିଅ, ତାର ବି ଭଉଣୀ ଅଛନ୍ତି, ସେ କ'ଣ ଜାଣିନଥିଲା ଗୋଟେ ଝିଅ ଜୀବନ ସହିତ ଖେଳିକି ଗଲେ କ'ଣ ହେବ? ସେ କ'ଣ ପାଇଁ ଏମିତି କଲା ମୋ ସହିତ? ମୋର ଜଗନ ହିଁ ଦରକାର। ସେ ମୋତେ ଏବେ ଧମକ ଦେଉଛି, ମୁଁ ତୋତେ ମାରିକି, ତୁ ଯଦି, ଜଗନ ମୋତେ ଧମକ ଦେଉଛି ଯେ ମୁଁ ତୋ ପରିବାରକୁ ଉଠେଇ ନେଇଯିବି, ତୋ ବାପା ମାଆଙ୍କୁ ବମ୍ ପକେଇଦେବି। ତୁ ଜାଣିଛୁ ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ ଗ୍ୟାଙ୍ଗଷ୍ଟାର। ସେ ମୋତେ ଏମିତି ଧମକ ଦେଉଛି। ଆପଣଙ୍କ ଅଣ୍ଡରରେ ତ ଯାଉଛି, କେନ୍ଦ୍ରାପଡ଼ା ଅଣ୍ଡରରେ ଯାଉଛି। ଇଏ କ'ଣ ପାଇଁ ଏଫଆଇଆର୍ଟା କ'ଣ ପାଇଁ ଗ୍ରହଣ କଲେନି ସାର୍? ମୁଁ କହିଲେ କୁଜଙ୍ଗ ଥାନାକୁ ଯାଅ। ମୁଁ ସେଥିଲାଗି ମିଡ଼ିଆ ସାହାଯ୍ୟ ନେଲି। ମୁଁ କ'ଣ ପାଇଁ କୁଜଙ୍ଗ ଥାନାକୁ ଆସିବି? ଆପଣମାନେ କ'ଣ ନ୍ୟାୟ ଦେଇପାରିବେନି? ଗୋଟେ ଝିଅକୁ ନ୍ୟାୟ ଦେଇପାରିବେନି? ନ୍ୟାୟର ଭଗବାନ ହେଇଛନ୍ତି ତି, ନ୍ୟାୟ ଦେଇପାରିବେନି? କ'ଣ ପାଇଁ ମୁଁ ଏଫଆଇଆର୍ ଫେରେଇଲି? କ'ଣ ପାଇଁ ମୋ ଏଫଆଇଆର୍ ଗ୍ରହଣ କଲେନି ପୋଲିସ ମାନେ? କ'ଣ ପାଇଁ ତାଙ୍କ ଘର ଦ୍ୱାରକୁ ଗାଡ଼ି ଗଡ଼େଇଲେନି? ସେ ମୋତେ ମାରିକି ଇଏ କଲେ। ମୁଁ ପିସିଆର୍କୁ ଫୋନ୍ କଲି। ମୁଁ ପିସିଆର୍କୁ ଫୋନ୍ କଲି। ପିସିଆର୍ କହିଲେ ଯେ ତୁମେ ଏଫଆଇଆର୍ ଦିଅ। ମୁଁ ଏଫଆଇଆର୍ ଦେଲି, ତଥାପି ଗାଡ଼ି ଗଡ଼ିଲେନି। ସେ ମୋତେ ଏବେ ଧମକ ଦେଉଛି, ମୁଁ ତୋତେ ମାରିକି, ତୁ ଯଦି, ଜଗନ ମୋତେ ଧମକ ଦେଉଛି ଯେ ମୁଁ ତୋ ପରିବାରକୁ ଉଠେଇ ନେଇଯିବି, ତୋ ବାପା ମାଆଙ୍କୁ ବମ୍ ପକେଇଦେବି। ତୁ ଜାଣିଛୁ ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ ଗ୍ୟାଙ୍ଗଷ୍ଟାର। ସେ ମୋତେ ଏମିତି ଧମକ ଦେଉଛି। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? ମୁଁ ସମାଜ ଆଗରେ କେମିତି ମୁଣ୍ଡ ଟେକି ଚାଲିବି? ମୁଁ ଅବିକା ବି ସୁରକ୍ଷିତ ନାହିଁ। ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ଏ ସମାଜରେ ମୁଣ୍ଡ ଟେକି ଚାଲିବି କେମିତି? ମୁଁ ତ କିଛି କହିବାକୁ ଅଧିକ ଚାହୁଁନି। ତା ବାପା ମାଆଙ୍କୁ ଖାଲି ଏତିକି କହୁଛି, ଏମିତିକା ପୁଅକୁ ସେ ଜନ୍ମ କାହିଁ କରୁଥିଲେ? ସେ କ'ଣ ଜାଣିନଥିଲା ଗୋଟେ ଝିଅ, ତାର ବି ଭଉଣୀ ଅଛନ୍ତି, ସେ କ'ଣ ଜାଣିନଥିଲା ଗୋଟେ ଝିଅ ଜୀବନ ସହିତ ଖେଳିକି ଗଲେ କ'ଣ ହେବ? ସେ କ'ଣ ପାଇଁ ଏମିତି କଲା ମୋ ସହିତ? ମୋର ଜଗନ ହିଁ ଦରକାର।